ଧନତେରସ ଦିନ ଜାଣନ୍ତୁ କେଉଁ ଧାତୁର ବାସନ କିଣିଲେ ମିଳିବ ମା ଲକ୍ଷ୍ମୀଙ୍କର କୃପା ଏବଂ ଆପଣଙ୍କ ଜୀବନରେ ଆସିବ ସୁଖ ଏବଂ ସମୃଦ୍ଧି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନତେରସ ଚଳିତ ବର୍ଷ 10 ନଭେମ୍ବର ଶୁକ୍ରବାର ଦିନ ପାଳିତ ହେବ। ଏହି ପର୍ବକୁ ଭାରତରେ ଧନ ତ୍ରୟୋଦଶୀ ମଧ୍ୟ କୁହାଯାଏ। ଏହି ଦିନ ଲକ୍ଷ୍ମୀଙ୍କର ପୂଜା ପ୍ରଦୋଷ କାଳ ଅର୍ଥାତ୍ ସନ୍ଧ୍ୟାରେ କରାଯାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶ ତିଥିକୁ ଧନତେରସ ପର୍ବ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଧନତେରସରେ ଅନେକ ଶୁଭଯୋଗ ନିର୍ମିତ ହେଉଛି। ଏହି ଦିନ ଦ୍ୱାଦଶ ତିଥି ମଧ୍ୟ ରହୁଛି। ଦ୍ୱାଦଶ ତିଥିରେ ଏକାଦଶୀର ପାରଣ ମଧ୍ୟ ହୋଇଥାଏ। ଏହା ସହିତ ଏହି ଦିନ ଗୋବତ୍ସା ଦ୍ୱାଦଶୀ ମଧ୍ୟ ପାଳିତ ହେବ। ଏଥିରେ ଗୋମାତା ଏବଂ ବାଛୁରୀଙ୍କର ପୂଜା ହୋଇଥାଏ। ତେବେ ଧନତେରସ ପର୍ବ ଉଦୟ ତିଥି ଅନୁସାରେ 10 ନଭେମ୍ବର 2023ରେ ପାଳିତ ହେବ। ପଞ୍ଚାଙ୍ଗ ଅନୁସାରେ ଏହି ଦିନ ଅଭିଜିତ ମୁହୂର୍ତ୍ତ 11:43ରୁ 12:26 ମଧ୍ୟରେ ରହିବ। ସେହି ଅନୁସାରେ ଧନତେରସରେ କିଣାକିଣି ନିମନ୍ତେ ଶୁଭଯୋଗ 10 ନଭେମ୍ବର ମଧ୍ୟାହ୍ନ 2ଟା 35 ମିନିଟ୍ରୁ 11 ନଭେମ୍ବର ପୂର୍ବାହ୍ନ 6ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ କିଣାକିଣି କଲେ ଅତ୍ୟନ୍ତ ଶୁଭ ରହିବ। ଧନତେରସରେ ସୁନା, ରୂପା, ପିତ୍ତଳ ଆଦି ଧାତୁକୁ କ୍ରୟ କରିବା ଅତି ଶୁଭ ହୋଇଥାଏ। କୁହାଯାଏ ଏହି ଦିନ କିଣାକିଣି କଲେ ଲକ୍ଷ୍ମୀ ମା ପ୍ରସନ୍ନ ହୋଇଥାନ୍ତି। ତେବେ ଧନତେରସ ଦିନ ତୁଳା ରାଶିରେ ସୂର୍ଯ୍ୟ ଓ ମଙ୍ଗଳଙ୍କର ଜ୍ୟୋତି ବ୍ୟବସାୟ ସମ୍ପର୍କିତ ଲୋକଙ୍କ ନିମନ୍ତେ ଲାଭଜନକ ସ୍ଥିତି ସୃଷ୍ଟି କରୁଛି। ଏହି ଦିନରେ ଉତ୍ସାହ ଓ ନୂଆ କୌଶଳ ଧନ ଲାଭ କରାଇପାରେ। ଏହି ଦିନରେ କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହୋଇଛି। କନ୍ୟା ରାଶିରେ ଶୁକ୍ର ଓ ଚନ୍ଦ୍ରଙ୍କର ଜ୍ୟୋତି ଯୋଗୁଁ କଳାତ୍ମକ ଯୋଗ ନିର୍ମାଣ କରୁଛି। ସୃଜନଶୀଳ ଲୋକଙ୍କ ନିମନ୍ତେ ଭଲ ଫଳାଫଳ ଦେବ। ତେବେ ଚଳିତ ବର୍ଷ ଧନତେରସରେ ଆପଣ ସୁନା, ରୂପା, ପିତ୍ତଳ, ତମ୍ବା କିମ୍ବା କାଂସ୍ୟ ଏବଂ ମାଟି ନିର୍ମିତ ବାସନକୁସନ କିଣିପାରନ୍ତି। ଏସବୁ ଧାତୁରେ ତିଆରି ସାମଗ୍ରୀ କିଣିଲେ ବହୁତ ଶୁଭ ମନାଯାଏ। କିନ୍ତୁ ମନେ ରଖିବେ, ଏହି ଦିନରେ ଷ୍ଟିଲ୍ ନିର୍ମିତ ସାମଗ୍ରୀ କିଛି ବି କିଣନ୍ତୁ ନାହିଁ। ତେବେ ଧନତେରସରେ ଏହି ସମୟ ମଧ୍ୟରେ ଏହିସବୁ ଜିନିଷକୁ କିଣନ୍ତୁ, ଦେଖିବେ ଅନେକ ଆପଣଙ୍କୁ ଲାଭ ମିଳିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।